ଦଶପଲ୍ଲା ପୋଲିସ ଗୋରୁ ବୋଝେଇ କଣ୍ଟେନରକୁ ଆଜି ଭୋରରୁ ଜବତ କରିବା ସହ 25ଟି ଗୋରୁଙ୍କୁ ଉଦ୍ଧାର କରିଛି। ଗୋଟିଏ କଣ୍ଟେନର ଟ୍ରକରେ ଗୋରୁ ଚୋରାଚାଲାଣ ହେଉଥିବା ସୂଚନା ପାଇ ପୋଲିସ ଦଶପଲ୍ଲା ସହର ଭିତରେ ଗାଡ଼ିକୁ ଅଟକାଇବା ସମୟରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ଗାଡ଼ିରେ ଥିବା ଗୋଟିଏ ଗାଈର ମୃତ୍ୟୁ ହୋଇଥିବା ବେଳେ 25ଟି ଗୋରୁଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋବର୍ଦ୍ଧନପୁର ଓମକାର ସେବାଶ୍ରମ ଟ୍ରଷ୍ଟ ଗୋଶାଳାରେ ରଖାଯାଇଛି। ଟ୍ରକକୁ ପୋଲିସ ଜବତ କରି ଥାନାରେ ରଖିଛି। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଅନେକ ସମୟରେ ଗୋରୁ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି।